ପୁଣି ଆସିବ ସୁଭଦ୍ରା ଗାଇଡଲାଇନ୍, ନିରାଶ ହେବେନି ଅଯୋଗ୍ୟ ଆବେଦନକାରୀ। ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଟଙ୍କା। କୋଟିଏରୁ ଅଧିକ ମହିଳା ଆବେଦନ କରିଥିବା ବେଳେ 2,67,000 ଆବେଦନକୁ ରିଜେକ୍ଟ କରିଛନ୍ତି ସରକାର। ବିଭିନ୍ନ କାରଣରୁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଲମ୍ବିଥିଲା। ସୁଭଦ୍ରା ସହାୟତାରୁ ବଞ୍ଚିତ ମହିଳାଙ୍କ ଅସନ୍ତୋଷ ରାଜ୍ୟର ପ୍ରତିଟି କୋଣ ଅନୁକୋଣରେ ଦେଖିବାକୁ ମିଳିଥିଲା। ଅସନ୍ତୋଷ ଦେଖି ନରମ ଆଭିମୁଖ୍ୟ ଦେଖାଇଛନ୍ତି ସରକାର। କାଳେ ଏହା ପରବର୍ତ୍ତୀ ସମୟରେ ବୁମେରାଂ ହେବ, ତାହା ପୂର୍ବରୁ ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି ସରକାର। ଅଯୋଗ୍ୟ ଆବେଦନକାରୀଙ୍କୁ ଯୋଗ୍ୟ କରିବାକୁ ପୁଣି ଥରେ ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ପୂର୍ବରୁ କ୍ୟାବିନେଟ୍ରେ ଏନେଇ ଆଲୋଚନା ହୋଇଥିବା ବେଳେ ଆଜି ସରକାରଙ୍କ ତରଫରୁ ବସିଛି ବୈଠକ। ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ କୋହଳ ହେବ ଗାଇଡଲାଇନ୍। ଅଯୋଗ୍ୟ ଆବେଦନର ହେବ ପୁନଃ ଯାଞ୍ଚ। ଅଯୋଗ୍ୟ ଆବେଦନକାରୀଙ୍କୁ ନେଇ ପୁନଃ ବିଚାର କରିବେ ସରକାର।
ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।
ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ଏବେ ଅଯୋଗ୍ୟ ଆବେଦନକାରୀଙ୍କ ମନରେ ଆଶା ସଞ୍ଚାର କରିଛି। 60 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ଭଳି ସେମାନେ ମଧ୍ୟ ସୁଭଦ୍ରା ସହାୟତା ପାଇବେ ବୋଲି ଆଶାବାଦୀ। କିନ୍ତୁ ମାପଦଣ୍ଡରେ କ'ଣ କାଣ୍ଟଛାଟ ହେବ, ତାହା ଉପରେ ରହିଛି ଆବେଦନକାରୀଙ୍କ ନଜର।
ପୁନର୍ବାର ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ପଇସା ଆସିବ ବୋଲି, ସେଥିପାଇଁ ଆମର ବିଶ୍ୱାସ ଅଛି ଯେ ଆସିବ ବୋଲି।
ଝିଅର ବୋହୂର କାହାରି ଆସିବାକୁ ନାହିଁ। ଆଉ ଆପଣ ଆମେ ଜାଣୁଛୁ ଯେ ଆସିବ ବୋଲି, ଆମେ ବିଶ୍ୱାସ ରଖିଛୁ। ଆସିବ କି କଣ ହବ, ଆମେ ସେ କଥା କହିପାରିବୁ।
ଆମେ ଭାରି ଖୁସି ହଉଛୁ ଶୁଣିକିରି। ଯଦି ହେଇପାରିବ ତାହେଲେ ଟିକେ ଉତ୍ସାହିତ ହବୁ ଆମେ, ଆଉ କ'ଣ।
ସରକାର ସଂଶୋଧିତ ଗାଇଡଲାଇନ୍ ଆଣିବା ପରେ କେତେଜଣ ଅଯୋଗ୍ୟ ଆବେଦନକାରୀଙ୍କୁ ପୁଣି ଥରେ ଯୋଗ୍ୟ ତାଲିକାରେ ଯୋଡ଼ିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ ଅଯୋଗ୍ୟ ଆବେଦନକାରୀଙ୍କ ସଂଖ୍ୟା ଢେର ଅଧିକ। ଏସବୁ ଭିତରେ ପ୍ରଭାତୀ କହିଛନ୍ତି, ଖୁବ୍ ଶୀଘ୍ର ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପିପିଲିରୁ ଅରୁଣ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.